ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଗପ ଶୁଣିବା ଆଉ ଏଇ ଗପଟି ଆମ ସମସ୍ତଙ୍କୁ ବହୁତ ଉପକାରରେ ଆସିବ, କାମରେ ମଧ୍ୟ ଆସିବ। ଆମ ସମସ୍ତଙ୍କ ପ୍ରୋବ୍ଲେମ୍ ବି ଏଇ ଗପରେ ସଲ୍ୟୁସନ୍ ହେଇଯାଇପାରେ। ଆଚ୍ଛା, କଥାଟି ହେଉଛି, ଗୋଟେ ବୟସ୍କ ବୁଢ଼ୀ ଜଣେ ସାଧୁଙ୍କ ପାଖକୁ ଆସିଲେ। ଆସିକି କହିଲେ, ହେ ଭଗବାନ, ହେ ମହାତ୍ମା, ମୁଁ ବହୁତ ଦୁଃଖ ଲାଗୁଛି ମୋତେ ଆଜିକାଲି। କାହିଁକି ଏତେ ଦୁଃଖ ଲାଗୁଛି? ନା, ଆଗେ ମୋ ଦେହ ଯେତେ ଭଲ ଥିଲା ଆଉ ସେତେବେଳେ ମୁଁ ବହୁତ ପୂଜା କରୁଥିଲି, ମୋତେ ସେ ପୂଜାରୁ ଶାନ୍ତି ମିଳୁଥିଲା। ସେତେବେଳେ ଘରେ କିଛି ପ୍ରୋବ୍ଲେମ୍ ମଧ୍ୟ ଚାଲିଥାଏ, ଘରେ ଅସୁବିଧା ମଧ୍ୟ ଚାଲିଥାଏ, ମାନସିକ ଯନ୍ତ୍ରଣା ମଧ୍ୟ ଥାଏ। କିନ୍ତୁ ସେତେବେଳେ ମଧ୍ୟ ମୁଁ ଯେତେବେଳେ ପୂଜା କରେ, ମୋତେ ବହୁତ ବେଶୀ ଭଲ ଲାଗୁଥିଲା। କିନ୍ତୁ ଆଜିକାଲି କିଛି ନାହିଁ। କିନ୍ତୁ ଆଜିକାଲି ପୂଜା କରିବାକୁ ଇଚ୍ଛା ବି ହେଉନି, ଧ୍ୟାନ କରିବାକୁ ଇଚ୍ଛା ହେଉନି, ମନ୍ତ୍ର ଜପିବାକୁ ଇଚ୍ଛା ହେଉନି, କିଛି ନାହିଁ। ତଥାପି ମୁଁ ପୂଜା କରୁଛି, କିନ୍ତୁ ପୂଜାଟା ଏମିତି କରୁଛି ଯେମିତି ଫୁଲ ନେଇକି ଠାକୁରଙ୍କ ପାଖରେ ଥୋଇ ଦେଉଛି, ଭୋଗ ଲଗେଇ ଦେଉଛି, ଧୂପ ଲଗେଇ ଦେଉଛି, ମୁଣ୍ଡିଆଟି ମାରିକି ଚାଲି ଆସୁଛି। କିନ୍ତୁ ମୋତେ ଟିକେ ବି ଆଜିକାଲି ଶାନ୍ତି ଲାଗୁନି କି ଇଚ୍ଛା ଲାଗୁନି ପୂଜାଟି କରିବା ପାଇଁ। ମୁଁ କ'ଣ କରିବି? ମୋତେ ଭିତରୁ ବି ଭଲ ଲାଗୁନି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଭଲ ଅଛି, କିନ୍ତୁ ମୋତେ ମୋଟେ ଇଚ୍ଛା ହେଉନି ପୂଜା କରିବାକୁ। ସାଧୁ ମହାତ୍ମା କହିଲେ, ଓହୋ, ଏମିତି କଥା, ଠିକ୍ ଅଛି। ତାହେଲେ ତାଙ୍କୁ ପଚାରିଲେ, ତମ ଘରର ଆଟମୋସ୍ଫିୟର ବା ଏନଭାୟରମେଣ୍ଟ ବା ଓରା ଉର୍ଜା କେମିତି ତୁମକୁ ଲାଗୁଛି? କହିଲେ, ମୋତେ ଘରର ସବୁ କୋଣ ଅନୁକୋଣ ସବୁ ନେଗେଟିଭ୍ ଲାଗୁଛି, ଭାରି ଭାରି ଲାଗୁଛି, ଭଲ ଲାଗୁନି ଘରେ। କହିଲେ, ହଉ ଠିକ୍ ଅଛି, ତମେ ଆଉ ଥରେ ଯାଅ, ଘର ଭିତରେ ଚାରିଆଡ଼େ ବୁଲିକି ଆସ, ସବୁ ରୁମ୍ରେ ବୁଲିକି ଆସ। ସେ ଯାଇକି ବୁଲିକି ଆସିଲେ। ଯେତେବେଳେ ବୁଲିକି ଆସିଲେ, କହିଲେ, କେମିତି ଲାଗୁଛି? କହିଲେ, ମୋତେ ମୋଟେ ଭଲ ଲାଗିଲାନି ଘରେ। ହଁ, ଖାଲି ଆପଣ ଆସିଛନ୍ତି ବୋଲି ଟିକେ ଭଲ ଲାଗୁଛି ଏଇ ରୁମ୍ଟା, ନହେଲେ ଆଉ କେଉଁ ରୁମ୍ ମୋତେ ମୋଟେ ଭଲ ଲାଗୁନି। ଆଚ୍ଛା, ସାଧୁ ମହାତ୍ମା କହିଲେ, ହଉ ଠିକ୍ ଅଛି, ଗୋଟେ କର୍ପୂର ଆଣ, ଗୋଟେ ଆଳତି କର୍ପୂର ଆଣିକି ସେଥିରେ କର୍ପୂର ଟିକେ ରଖି ଲଗେଇକି ନିଆଁ ଲଗାଅ। ଆଳତି କର୍ପୂର ଲଗେଇଲେ। ସେ କହିଲେ, ଆଖି ବନ୍ଦ କର ଆଉ ଏଇ ଆଳତି କର୍ପୂରକୁ ଘର ସାରା ବୁଲଉଛ ବୋଲି ଭାବ। କାରଣ ଆଳତି କର୍ପୂର ଯଦି ଆପଣ ସବୁଦିନ ଘଣ୍ଟି ବଜେଇକି ସବୁ ଘରେ ବୁଲେଇବେ, ଆପଣଙ୍କ ଘର ଉର୍ଜା ବହୁତ ବେଶୀ ବଢ଼ିଯିବ। ସେତେବେଳେ କ'ଣ ହେଲା, ସେ ବୁଢ଼ୀ ଗୋଟେ ଜାଗାରେ ବସିଥିଲେ। ସେ ବସିକି ସେ ବାବାଜୀ କହୁଛନ୍ତି, ଆଖି ବନ୍ଦ କର, ଏଇ କର୍ପୂରଟି ଧର, ଭାବ ସବୁ ରୁମ୍ରେ ବୁଲି ବୁଲି ସବୁ କୋଣରେ ଆରତି କର୍ପୂର ବୁଲଉଛ, ଘଣ୍ଟି ବଜଉଛ, ମନ୍ତ୍ର ଉଚ୍ଚାରଣ କରୁଛ। ସେ ଗୋଟେ ଜାଗାରେ ବସିକି ଆଖି ବନ୍ଦ କରି ଘଣ୍ଟି ଧରିକି ସେ ଆରତି କର୍ପୂର ବୁଲଉଛନ୍ତି, କିନ୍ତୁ ଆଖି ବନ୍ଦ କରିକି ସେ ଭାବୁଛନ୍ତି ସେ ସବୁ ଘରକୁ ଗଲେ। ତାପରେ ବାହାରେ ମଧ୍ୟ ସେ ଗଲେ, ତାଙ୍କ ଘର ହତାରେ ବୁଲିଲେ, ସବୁଆଡ଼େ ବୁଲିଲେ। ତାପରେ ଆଖି ଖୋଲିଲେ କିଛି ସମୟ ପରେ। ତାପରେ ସେ ଆଳତି କର୍ପୂର ଲିଭିଗଲାଣି। କହିଲେ, ହଉ ଠିକ୍ ଅଛି, ବର୍ତ୍ତମାନ ଥରେ ଯାଇକି ସବୁ ଘର ବାହାର ବୁଲିକି ଆସ। ସେ ସବୁ ଘର ଆଉ ବାହାର ବୁଲି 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 ଆସିଲେ। କହିଲେ, କେମିତି ଲାଗୁଛି? କହିଲେ, ନା, ବହୁତ ଭଲ ଲାଗୁଛି, ସବୁ ଘର ଏନର୍ଜି ବଢ଼ିଯାଇଛି। ସେ ତ ଗୋଟେ ଘରେ ବସିକି ଏମିତି ଆଳତି କର୍ପୂର ବୁଲଉଥିଲେ, ସବୁ ଘର କେମିତି ବଦଳିଗଲା? ବଡ଼ ଆଶ୍ଚର୍ଯ୍ୟ। ସେ ସେଇ କଥା ବାବାଜୀଙ୍କୁ ପଚାରିଲେ। କହିଲେ, ସବୁ ଘର କେମିତି ଏନଭାରମେଣ୍ଟ ବଦଳିଗଲା? ବାବାଜୀ ବହୁତ ସୁନ୍ଦର ଉତ୍ତର ଦେଲେ। ଆମମାନଙ୍କୁ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ସେ କ'ଣ ଏତେ ସାର ତତ୍ତ୍ୱ କହିଲେ, ସେଥିପାଇଁ ମନ ଦେଇକି ଶୁଣନ୍ତୁ। ବାବାଜୀ କହିଲେ, ପଜିଟିଭ୍ ଏନର୍ଜି, ନେଗେଟିଭ୍ ଏନର୍ଜି ବୋଲି କିଛି ନାହିଁ। ଘରଟା ତିଆରି ହେଇଥାଏ ସିମେଣ୍ଟ, ବାଲି, ଗୋଡ଼ି, ରଡ଼୍, ଆଜବେଷ୍ଟର, କାଠ, ଝରକା, କବାଟ, ଏଥିରେ ତିଆରି ହେଇଥାଏ। ଆମ ଭିତରେ ହିଁ ପଜିଟିଭ୍ ଥାଏ, ଆମ ଭିତରେ ହିଁ ନେଗେଟିଭ୍ ଥାଏ। ଚିନ୍ତାଧାରା ପଜିଟିଭ୍ ଥାଏ ଆଉ ଚିନ୍ତାଧାରା ନେଗେଟିଭ୍ ଥାଏ। ବୁଝିପାରୁଛନ୍ତି? କୌଣସି ପଥରରୁ ପଜିଟିଭ୍ ଥାଏ ଆଉ ନେଗେଟିଭ୍ ଥାଏ ସେମିତି ନୁହେଁ, ବା ପଥର ଘର ବନେଇଦେଲେ ଏଇଟା ପଜିଟିଭ୍ ହେଇଗଲା, ଏଇଟା ନେଗେଟିଭ୍ ହେଇଗଲା, ସେମିତି ନୁହେଁ। ଆମ ଭିତରେ ଆମେ କ'ଣ ଚିନ୍ତା କରୁଛୁ, ଆମର ଓରା ଆମ ଚିନ୍ତାକୁ କ୍ୟାପଚର୍ କରିଦିଏ, ବା ଆମର ଚୁମ୍ବକୀୟ ଶକ୍ତି ଆମ ବଡି ଚାରିଆଡ଼େ ଥାଏ ନା ଅଣ୍ଡାକୃତ, ତାକୁ ଓରା କୁହାଯାଏ। ସିଏ ଆମ ଏନର୍ଜି, ଆମ ଥଟ୍କୁ ସେ କ୍ୟାପଚର୍ କରିଦେଇଥାଏ। ଯେତେବେଳେ ସେ ଥଟ୍କୁ, ଆମର ଏନର୍ଜିକୁ କ୍ୟାପଚର୍ କରିଦିଏ, ଭିଡ଼ିକି ରଖିଦିଏ, ଚୁମ୍ବକୀୟ ଶକ୍ତି ଲୁହାକୁ ଭିଡ଼େ ଯେମିତି, ଆମ ଓରା ଆମର ଥଟ୍କୁ ଭିଡ଼ି ଦିଏ, ଆମ ଚିନ୍ତାଧାରାକୁ ଭିଡ଼ି ଦିଏ। ଆମେ ଯଦି ବାର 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 ନେଗେଟିଭ୍ ଚିନ୍ତା କରିବୁ, ହଁ, ତାହେଲେ ସେଇ ଆମ ହିଁ ଓରା ଭିତରେ ସେ ଥଟ୍ ଗୁଡ଼ା ଥାଏ। ତ ଆମେ ଯଦି ଘର ଭିତରେ ବି ଆମକୁ ନେଗେଟିଭ୍ ଏନର୍ଜି ଲାଗିବ। ଆପଣ ଯଦି ବାହାରେ କେଉଁଠି ବୁଲିବାକୁ ଯିବେ, ସେଠି ମଧ୍ୟ ଆପଣଙ୍କୁ ନେଗେଟିଭ୍ ଏନର୍ଜି ଲାଗିବ। ଗୋଟେ ପାର୍କକୁ ଯିବେ, ସେଠି ମଧ୍ୟ ଆପଣଙ୍କୁ ନେଗେଟିଭ୍ ଏନର୍ଜି ଲାଗିବ।
ତାହେଲେ ଆପଣ ଯେଉଁଠି ଅଛନ୍ତି ସେଠି ଆପଣ ନେଗେଟିଭ୍ ଏନର୍ଜି ଲାଗିବ। କିନ୍ତୁ ଅଗ୍ନି କିନ୍ତୁ ଆପଣଙ୍କୁ ଓରାକୁ ପବିତ୍ର ରଖେ। ମନେ ରଖନ୍ତୁ, ଅଗ୍ନି ଦୀପଟା ଆପଣ ଯେତେବେଳେ ଠାକୁରଙ୍କ ପାଖରେ ଜଳାଉଛନ୍ତି, ସେ ଦୀପଟା ନିଜ ପାଖରେ ରଖନ୍ତୁ, ତାହେଲେ ନିଜ ଓରା କ୍ଲିନଜିଂ ହେଇଯାଏ। କର୍ପୂର ନିଜର ଓରାକୁ କ୍ଲିନଜିଂ କରିଦେଇଥାଏ କର୍ପୂର। ହେଲା, ସେ ଯେତେ କର୍ପୂର ସେ ଲଗେଇଲେ ଆଉ ସେ ଭାବୁଛନ୍ତି ମୁଁ ସବୁ ଘରେ ବୁଲୁଛି, ଏନଭାରମେଣ୍ଟ ମାନେ ସବୁ ଘର ପଜିଟିଭ୍ ହେଇଯାଉଛି। ସେ ଯେତେବେଳେ ଏଇଠି ବସିଲେ, ତାପରେ ଯେତେବେଳେ ଯାଇକି ସବୁଆଡ଼େ ବୁଲିଲେ, ତାଙ୍କୁ ଲାଗିଲା କ'ଣ ନା ସବୁ ଘର ଏଇନେ କ୍ଲିନଜିଂ ଓରା ଲାଗୁଛି, ସବୁ ଘର ତାଙ୍କୁ ପଜିଟିଭ୍ ପଜିଟିଭ୍ ଲାଗୁଛି। ବୁଝିପାରୁଛନ୍ତି ଆପଣ ହେଉଛି କ'ଣ, କେଉଁ ଲେଭେଲରେ କାମ ଚାଲିଛି ଆଉ ଆମେ କେଉଁ ଲେଭେଲରେ ତାକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରୁଛୁ? ଆଉ ଦ୍ୱିତୀୟ କଥା, ସେ କହିଲେ ମୋତେ ଆଗେ ପୂଜା କରିବାକୁ ଭଲ ଲାଗୁଥିଲା, ଏଇନେ ଭଲ ଲାଗୁନି। କହିଲେ ଦେଖନ୍ତୁ, ମନଟା ନା ବହୁତ ଦୁର୍ବଳ, ମନ ହେଉଛି ବହୁତ ଦୁର୍ବଳ। ଇଏ ଗୋଟେ ଯଦି କାମ କରୁଛି, ଯେଉଁ ଫୋର୍ସରେ କରୁଛି ସେ କରିଯାଉଛି। ଯଦି ମଝିରେ କିଛି ବ୍ରେକ୍ ଆସିଗଲା ବା ମନଟା ଦୁର୍ବଳ ହେଇଗଲା, ତାହେଲେ ଏ ଫୋର୍ସଟା ଭାଙ୍ଗିଯାଏ। କୌଣସି କାମ, ପାଠ ଆପଣ ପଢ଼ୁଛନ୍ତି କି ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ସେଇଟା ଗୋଟେ ଫୋର୍ସରେ ଆପଣ କରୁଛନ୍ତି। ସେଇ ଗୋଟେ ପିରିୟଡ଼ ଥାଏ, ସେ ପିରିୟଡ଼ରେ ଆପଣ ବହୁତ କାମ କରିଦେବେ, ବହୁତ ପାଠ ପଢ଼ିଦେବେ, ତାପରେ ସେ ମନଟା ଦୁର୍ବଳ ହେଇଯିବ। ସେତେବେଳେ କ'ଣ କରିବେ? ମନକୁ କେମିତି ଷ୍ଟ୍ରଙ୍ଗ କରିବେ? ମନ ଦୁର୍ବଳ ହେଇଛି ମାନେ ହାଲିଆ ହେଇଯାଇଛି, ଟିକେ ଶୋଇଛି, ଶୋଇଲେ ଆମର ଏନର୍ଜି ବଢ଼େ। ଯଦି ସେଇ ଟାଇମ୍ରେ ବର୍ତ୍ତମାନ ଯଦି ଆପଣ କୌଣସି ଭଲ କାମ କରିବାକୁ ଇଚ୍ଛା ହେଉନି, ପୂଜା କରିବାକୁ ବା କିଛି ବି ପାଠ ପଢ଼ିବାକୁ, ଇନକମ୍ କରିବାକୁ କିଛି ବି ଇଚ୍ଛା ହେଉନି, ତାହେଲେ ବର୍ତ୍ତମାନ ଇଏ ଶୋଇଛି ମାନେ ଇଏ ଚାର୍ଜ ହେଉଛି। ଆପଣ ଯେତେ ଶୋଇକି ଉଠନ୍ତି, ଆପଣ ଚାର୍ଜ ହେଇଯାଆନ୍ତି। Life is up and down motion. ଯେତେବେଳେ ଅପ୍ ଚାଲିଛି ଆମେ ଖୁସି ରହିବୁ, ଯେତେବେଳେ ଡାଉନ୍ ଚାଲିଛି ସେତେବେଳେ ଆମେ ଦୁଃଖ ରହିବୁ, ଏମିତି କିଛି ମାନେ ନାହିଁ। ବର୍ତ୍ତମାନ ଡାଉନ୍ ଚାଲିଛି ମାନେ ଆମେ ବର୍ତ୍ତମାନ ଆମ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଆମେ ଏକୁ ଚାର୍ଜ ବସେଇବା। ଇଏ କିଛି ଦିନ ପରେ ଚାର୍ଜ ହେଲେ ପୁଣି ଅଫ୍ ହେବ। ପୁଣି ଆପଣ ଯେଉଁ କାମ କରୁଥିଲେ, ମନ ଲାଗୁଥିଲା, ସେ କାମ ଲାଗିବ, ମନ ହେବ। ଏଥିରେ ମଧ୍ୟ ଗ୍ରହର ପରିସ୍ଥିତି ମଧ୍ୟ ଦାୟୀ ଥାଏ, ଆମର କର୍ମ ମଧ୍ୟ ଦାୟୀ ଥାଏ। କେତେବେଳେ କେତେବେଳେ ଆମର ଖରାପ କର୍ମର ଫଳ ଯେତେବେଳେ ଆମକୁ ଭୋଗିବାକୁ ପଡ଼େ, ସେତେବେଳେ ଆମେ ପଜିଟିଭ୍ କାମ କରିବାକୁ ଆମକୁ ଏତେ ଇଚ୍ଛା ହୁଏନି। ହେଲା, ସେତେବେଳେ ଟିକେ ଯଦି ଡାଉନ୍ ହେଇଗଲା, ମନ ଦୁଃଖ କରିବେନି। ପୁଣି ଏଇ ଗ୍ରହଟା ଏତେ ଚାଲିଯିବ, ଆମ ଯେତେବେଳେ କଷ୍ଟ ଯନ୍ତ୍ରଣା ଦୁଃଖ ସବୁ ଚାଲିଯିବ ବା ଏଇ ଫେଜ୍ଟା ଓଭର ହେଇଯିବ, ଏଇ ଫେଜ୍ଟା ଓଭର ହେଲେ ପୁଣି ଆପଣଙ୍କୁ ଇଚ୍ଛା ହେବ ଭଲ ଭଲ କାମ କରିବା ପାଇଁ। ସେଥିପାଇଁ ମନକୁ କେବେ ଦୁଃଖ କରିବେନି। ଆଉ ମନ ଯେହେତୁ ବହୁତ ପାୱାରଫୁଲ୍, ଆଉ ଆମ ଓରା ମଧ୍ୟ ସେତିକି ପାୱାରଫୁଲ୍, ଆମ ଓରାକୁ ଆମକୁ କ୍ଲିନଜିଂ କରିକି ରଖିବା ଉଚିତ। ହେଲା, ଦ୍ୱିତୀୟ କଥା ହେଉଛି ଆମ ମନକୁ ଶୁଦ୍ଧ କରି ରଖିବା ଉଚିତ। ଦୁଃଖରେ ବସିଲେ କିଛି ମିଳିବନି, ଦୁଃଖରେ ବସିଲେ ସବୁ ଦୁଃଖ ଲାଗିବ। ଠିକ୍ ସେମିତି ସେ ବାବାଜୀ କହିଲେ ମାନସୀ ପୂଜା, ମାନସୀ ପୂଜା କେମିତି କରିବେ? ବାବାଜୀ ତାଙ୍କୁ ଶିଖେଇ ଦେଲେ, ତମେ ଆଖି ବନ୍ଦ କରି ଭାବ, ତମେ ଗୋଟେ ମିଠା ଦୋକାନ ଯାଇଛ। ବୟସ୍କ ବୁଢ଼ୀ ଜଣକ ମା, ସିଏ ଆଖି ବନ୍ଦ କରି ଭାବିଲେ ମିଠା ଦୋକାନ ଯାଇଛନ୍ତି, କହିଲେ 10ଟା ମିଠା କିଣ, 10 ଭେରାଇଟିର। 10ଟା ଭେରାଇଟିର କିଣିଲେ। କହିଲେ ଫଳ ଦୋକାନ ଯାଅ, ଆଖି ବନ୍ଦ କରି ଫଳ ଦୋକାନ ଗଲେ। ତାପରେ ସିଏ କହିଲେ 10 ପ୍ରକାର ଭେରାଇଟିର ଫଳ କିଣ। ସେ 10 ପ୍ରକାର ଭେରାଇଟିର ଫଳ କିଣିଲେ। କହିଲେ ଏଇଠି ବସିଛ? କହିଲେ ହଁ। ସେଇ ଫଳ ଗୁଡ଼ା ସବୁ ଧୋଇଦିଅ, ଠାକୁରଙ୍କ ସାମ୍ନାରେ ଲଗେଇ ଦିଅ ଆଖି ବନ୍ଦ କରିକି। ଠାକୁର ଘରେ ସେ ଆଖି ବନ୍ଦ କରିକି ଦୀପ ଲଗେଇଛନ୍ତି, ଧୂପ ଲଗେଇଛନ୍ତି, ଝୁଣାର ସେଣ୍ଟ ହେଉଛି। ସେତେବେଳେ ସିଏ କ'ଣ କଲେ? ସେ 10 ଭେରାଇଟିର ଫଳ ଥୋଇଲେ, ଏଇ ଯେଉଁ ମିଠା ଆଣିଥିଲେ ମିଠା ମଧ୍ୟ ଥୋଇଲେ, ତୁଳସୀ ପତ୍ର ଉପରେ ରଖିଲେ, ଶଙ୍ଖ ଫୁଙ୍କିଲେ, ଠାକୁରଙ୍କୁ ଅର୍ପଣ କଲେ, ଠାକୁରଙ୍କୁ ଗୋଟେ ବହୁତ ଫୁଲରେ ସଜେଇଲେ। ହଁ, ତାପରେ କହିଲେ ହଉ ଠିକ୍ ଅଛି, ଏଇନା ଭଲକି ଦେଖ ସେ ଘର ଏନଭାରମେଣ୍ଟ। ସେ ଦେଖିଲେ ତାଙ୍କୁ। ତାପରେ କହିଲେ ଆଖି ଖୋଲ। କହିଲେ ଏମିତି ଏନେ କେମିତି ଲାଗୁଛି? ସେ କହିଲେ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ହଁ, ତାପରେ କହିଲେ ଆଉ କ'ଣ କରୁଥିଲ ତମେ? କହିଲେ ମୁଁ ଆଗେ ବହି ପଢ଼ୁଥିଲି, କୀର୍ତ୍ତନ କରୁଥିଲି, ଇଏ କରୁଥିଲି, ସିଏ କରୁଥିଲି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆଖି ବନ୍ଦ କର, ବସ ଆଉ ଭାବ, ତମେ କୀର୍ତ୍ତନ କରୁଛ କି ମନ୍ତ୍ର ଜପ କରୁଛ କି ପ୍ରାଣାୟାମ କରୁଛ କି ଯାହା ବି କରୁଛ, ବସିକି ଭାବ କରୁଛ। ଏନେ ଟାଇମ୍ ଟିକେ ଦେଖିଦିଅ ଘଣ୍ଟାରେ, ଆଖି ବନ୍ଦ କରିକି। ସପୋଜ ସେ 10ଟା ବାଜିଛି, କହିଲେ ତମେ ଏଇନେ କୀର୍ତ୍ତନ କର, ଆରମ୍ଭ କର। ସେ କୀର୍ତ୍ତନ ଆରମ୍ଭ କଲେ, ତା ଭିତରେ ଧ୍ୟାନ ଆରମ୍ଭ କଲେ, ବହି ପଢ଼ିବା ଆରମ୍ଭ କଲେ, ସବୁ କଲେ। କହିଲେ ଦେଖ, ହଁ, ଏଇନେ ଘଣ୍ଟାକୁ ଦେଖ, 11ଟା ହେଇଯାଇଛି। ସେ ଘଣ୍ଟାକୁ ଅନେଇଲେ, ଆଖି ବନ୍ଦ କରିକି ସବୁ ଧ୍ୟାନରେ ଦେଖୁଛନ୍ତି, 11ଟା ବାଜିଯାଇଛି, କିନ୍ତୁ ଆକ୍ଚୁଆଲି ହେଇଥିଲା 4-5 ମିନିଟ୍। କହିଲା ଦେଖ, ତମେ ଏଇନେ ବର୍ତ୍ତମାନ ଆଖି ଖୋଲ।
ସେ ମୁଣ୍ଡିଆଟି ମାରିଦେଇକି ଆଖି ଖୋଲିଲେ। କହିଲେ, ତମେ କେମିତି ଲାଗିଲା? ତମେ ଘଣ୍ଟାଟେ ବସିଛ କି ନାହିଁ ତା ଭିତରେ ବୋଲି ଲାଗିଲା? କହିଲେ, ହଁ, ଘଣ୍ଟାଟେ ବସିକି ଯେତିକି ମୋତେ ଏନର୍ଜି ଲାଗୁଥିଲା, ଶାନ୍ତି ଲାଗୁଥିଲା, ସେତିକି ଏନର୍ଜି ଆଉ ସେତିକି ଶାନ୍ତି ମୋତେ ବର୍ତ୍ତମାନ ଲାଗୁଛି। ଠାକୁର ହେଉଛନ୍ତି ଭାବଗ୍ରାହୀ। ଠାକୁର ଫଳଗ୍ରାହୀ ନୁହେଁ, ମିଠାଗ୍ରାହୀ ନୁହେଁ, ଆରତି କର୍ପୂର ବା ଝୁଣା ବା ଧୂପ ବା ଦୀପଗ୍ରାହୀ ନୁହେଁ, ଭାବଗ୍ରାହୀ। ଆପଣଙ୍କ ହୃଦୟ ଭିତରେ ଭାବନାରେ।